4ରୁ 5 ମାସ ପାଇଁ ଆସିଥିବା ଯୁବ ଡିଏସ୍ପି ଅଂଶୁମାନ ଦ୍ୱିବେଦୀ ବୈପାରିଗୁଡ଼ା ଥାନାରେ ଓଆଇସି ଭାବେ କାର୍ଯ୍ୟଭାର ଗ୍ରହଣ କରିବାର କିଛି ଦିନ ଭିତରେ ବୈପାରିଗୁଡ଼ା ବ୍ଲକ ସାରା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ସାଜିଥିବା ବେଳେ ସେ ବୈପାରିଗୁଡ଼ା ଥାନାରୁ ବିଦାୟ ନେବା ପ୍ରଚାରିତ ହେବା ପରେ ଅଞ୍ଚଳବାସୀ ଭାଙ୍ଗି ପଡ଼ିଥିବାର ଜଣାପଡ଼ିଛି। ଦୁର୍ଘଟଣାର ଶିକାର ହୋଇଥିବା ଲୋକଙ୍କୁ ଆମ୍ବୁଲାନ୍ସ ନେବା ପୂର୍ବରୁ ସେ ନିଜ ଥାନା ଗାଡ଼ିରେ ହିଁ ମେଡିକାଲ ନେବା, ଗଞ୍ଜେଇ ମାଫିଆଙ୍କ ଉପରେ ଚଡ଼କ ପଡ଼ିବା, ଯେକୌଣସି ସମୟରେ ଯିଏ ମଧ୍ୟ ଫୋନ୍ କରି ସାହାଯ୍ୟ ପାଇଁ ଡାକନ୍ତି ସାଙ୍ଗେ ସାଙ୍ଗେ ଘଟଣାସ୍ଥଳରେ ପହଞ୍ଚିବା, ଚୋରି ଡକାୟତ ଘଟଣାକୁ ଅଳ୍ପ ଦିନ ଭିତରେ ସମାଧାନ କରିବା ସହ ଆସାମୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିବା, କରୋନା ମହାମାରୀ ସମୟରେ ଲୋକଙ୍କୁ ସଚେତନତା କରିବା ନେଇ ସେ ପ୍ରଶଂସିତ ହୋଇଛନ୍ତି। ସେଥିପାଇଁ ସମଗ୍ର ବୈପାରିଗୁଡ଼ା ପୋଲିସ ବିଭାଗ ତାଙ୍କୁ ନେଇ ଗର୍ବିତ। ବୈପାରିଗୁଡ଼ା ଥାନା ଆଇଆଇସି ମହେନ୍ଦ୍ର କୁମାର ସାହୁ, ଏସ୍ଆଇ ଘାସିରାମ ସେଠୀଙ୍କ ସହ ସମସ୍ତ ପୋଲିସ କର୍ମଚାରୀ ତାଙ୍କୁ ସମସ୍ତ କ୍ଷେତ୍ରରେ ସହଯୋଗ କରିଥିବା ଡିଏସ୍ପି ଅଂଶୁମାନ ଦ୍ୱିବେଦୀ ପ୍ରକାଶ କରିଛନ୍ତି। ବୈପାରିଗୁଡ଼ା ଥାନାକୁ କିଛି ମାସ ପାଇଁ ଆସିଥିବା ଯୁବ ଓଆଇସି ଅମିତାଭ ଦାସ ଓ ଏବେ ଯୁବ ଡିଏସ୍ପି ଅଂଶୁମାନ ଦ୍ୱିବେଦୀଙ୍କୁ ସବୁଦିନ ପାଇଁ ବୈପାରିଗୁଡ଼ାବାସୀ ତାଙ୍କ ମନରେ ସ୍ଥାନ ଦେଇଥିବାର ଦେଖାଯାଇଛି। ବୈପାରିଗୁଡ଼ା ଥାନା ଆଇଆଇସି ମହେନ୍ଦ୍ର କୁମାର ସାହୁ ମଧ୍ୟ ବୈପାରିଗୁଡ଼ା ଥାନାରେ ଯୋଗଦେବା ପରେ ଆଇନ ଶୃଙ୍ଖଳା କମିବା ସହ ଗଞ୍ଜେଇ କାରବାର କିଛି ମାତ୍ରାରେ କମିଥିବାର ଜଣାପଡ଼ିଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବୈବର୍ତ୍ତଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।